ଛତିଶଗଡ଼ ବିଜାପୁରରେ ଲ୍ୟାଣ୍ଡମାଇନ ବିସ୍ଫୋରଣ। ବିସ୍ଫୋରଣରେ ଦୁଇ ଯବାନ ଆହତ। କମ୍ବିଂ ଅପରେସନ ସାରି ଫେରୁଥିବା ବେଳେ ବିସ୍ଫୋରଣ ଘଟିଛି। ପିକ୍ଅପ୍ ଡ୍ରାଇଭର ସମେତ ଦୁଇ ଯବାନ ଆହତ ହୋଇଛନ୍ତି। ମାଲକାନଗିରି ଛତିଶଗଡ଼ ସୀମାନ୍ତ ବିଜାପୁର ଜିଲ୍ଲାରେ ଲ୍ୟାଣ୍ଡମାଇନ ବିସ୍ଫୋରଣ। ବିସ୍ଫୋରଣରେ ଦୁଇ ଯବାନ ଗୁରୁତର। ବିଜାପୁର ଭୋପାଲପାଟନମ ଜାତୀୟ ରାଜପଥରେ ନକ୍ସଲମାନେ ଯବାନଙ୍କ ଏକ ପିକ୍ଅପ୍ ଗାଡ଼ିକୁ ଟାର୍ଗେଟ କରି ଲ୍ୟାଣ୍ଡମାଇନ ବିସ୍ଫୋରଣ କରିଛନ୍ତି। ଗୋର୍ଲା ନାଲା ଗାଁ ନିକଟରେ ମାଓବାଦୀମାନେ ଏହି ଲ୍ୟାଣ୍ଡମାଇନ ବିସ୍ଫୋରଣ କରିଛନ୍ତି। ବିସ୍ଫୋରଣ ପରେ ମାଓବାଦୀମାନେ ଯବାନଙ୍କ ଉପରେ ଗୁଳିଚାଳନା ମଧ୍ୟ କରିଛନ୍ତି। ଘଟଣାରେ ଦୁଇ ଯବାନ ଗୁରୁତର ଭାବରେ ଆହତ ହୋଇଥିବା ଜଣାପଡ଼ିଛି। ଛତିଶଗଡ଼ ବିଜାପୁରରେ ଲ୍ୟାଣ୍ଡମାଇନ ବିସ୍ଫୋରଣ। ବିସ୍ଫୋରଣରେ ଦୁଇ ଯବାନ ଆହତ। କମ୍ବିଂ ଅପରେସନ ସାରି ଫେରୁଥିବା ବେଳେ ବିସ୍ଫୋରଣ ହୋଇଥିବା ସୂଚନା। ମାଲକାନଗିରି ଛତିଶଗଡ଼ ସୀମାନ୍ତ ବିଜାପୁର ଜିଲ୍ଲାରେ ଲ୍ୟାଣ୍ଡମାଇନ ବିସ୍ଫୋରଣ କାରଣରୁ ଦୁଇ ଯବାନ ଆହତ ହୋଇଛନ୍ତି। ବିଜାପୁର ଭୋପାଲପାଟନମ ଜାତୀୟ ରାଜପଥରେ ନକ୍ସଲମାନେ ଯବାନଙ୍କ ଏକ ପିକ୍ଅପ୍ ଗାଡ଼ିକୁ ଟାର୍ଗେଟ କରି ଲ୍ୟାଣ୍ଡମାଇନ ବିସ୍ଫୋରଣ କରିଛନ୍ତି। ଗୋର୍ଲାନାଲା ଗାଁ ନିକଟରେ ମାଓବାଦୀମାନେ ଏହି ଲ୍ୟାଣ୍ଡମାଇନ ବିସ୍ଫୋରଣ କରିଥିବା ସୂଚନା ରହିଛି। ବିସ୍ଫୋରଣ ପରେ ମାଓବାଦୀମାନେ ଯବାନଙ୍କ ଉପରେ ଗୁଳିଚାଳନା ମଧ୍ୟ କରିଛନ୍ତି। ଘଟଣାରେ ଦୁଇ ଯବାନ ଗୁରୁତର ଭାବରେ ଆହତ ହୋଇଥିବା ଜଣାପଡ଼ିଛି। ବିଭିନ୍ନ ସମୟରେ ଦେଖିବାକୁ ମିଳୁଛି, ଓଡ଼ିଶା ସୀମାନ୍ତ ଏବଂ ଛତିଶଗଡ଼ରେ ବାରମ୍ବାର ମାଓ କାର୍ଯ୍ୟକଳାପ ସାମ୍ନାକୁ ଆସୁଛି। ପୂର୍ବରୁ ବଡ଼ ସଫଳତା ପାଇଲା ସୁରକ୍ଷା ବାହିନୀ, 24 ଜଣ ମାଓବାଦୀଙ୍କୁ ନିହତ କରିବାରେ ମଧ୍ୟ ସଫଳ ହୋଇଥିଲା। ଏହାରି ଭିତରେ ଆଉ ଗୋଟିଏ ଖବର ଆସୁଛି। ଛତିଶଗଡ଼ ବିଜାପୁରରେ ଲ୍ୟାଣ୍ଡମାଇନ ବିସ୍ଫୋରଣ ହୋଇଛି, ଦୁଇ ଯବାନ ଆହତ ହୋଇଛନ୍ତି। କମ୍ବିଂ ଅପରେସନ ସାରି ଫେରିବା ସମୟରେ ଏହି ବିସ୍ଫୋରଣ ଘଟିଥିବାର ଚିତ୍ର ଆସୁଛି। ଆପଣ ଦେଖୁଛନ୍ତି ଚିତ୍ର କିଭଳି ଭାବରେ ଲ୍ୟାଣ୍ଡମାଇନ ବିସ୍ଫୋରଣ କାରଣରୁ ଘଟଣା ସ୍ଥଳରେ ଦୁଇ ଜଣ ଯବାନ ଆହତ ହୋଇଥିବା ବେଳେ ଲ୍ୟାଣ୍ଡମାଇନ ବିସ୍ଫୋରଣ କାରଣରୁ ରାସ୍ତା ମଧ୍ୟ ଭାଙ୍ଗି ଯାଇଛି ଏବଂ କେତେ ବଡ଼ ଗର୍ତ୍ତ ହୋଇଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ସାଧାରଣ ଲୋକମାନେ ମଧ୍ୟ ଯାତାୟାତରେ ଅନେକ ସମସ୍ୟା ଭୋଗୁଛନ୍ତି। ତେବେ ଛତିଶଗଡ଼ ବିଜାପୁରରେ ଏ ଚିତ୍ର ଘଟିଥିବା ସୂଚନା ଆସୁଛି। ବିଜାପୁରର ଭୋପାଲପାଟନାମ ଜାତୀୟ ରାଜପଥରେ ନକ୍ସଲମାନେ ଯବାନଙ୍କ ଏକ ପିକଅପ୍ ଗାଡ଼ିକୁ ଟାର୍ଗେଟ କରି ଲ୍ୟାଣ୍ଡମାଇନ ବିସ୍ଫୋରଣ କରିଥିଲେ। ପୂର୍ବରୁ ମଧ୍ୟ ବିପୁଳ ପରିମାଣର ଲ୍ୟାଣ୍ଡମାଇନ ବିସ୍ଫୋରଣ ସମ୍ଭାବନା ବା ଆଶଙ୍କା କରି ସୁରକ୍ଷା ବାହିନୀ ପକ୍ଷରୁ ଜୋରଦାର ସର୍ଚ୍ଚ ଅପରେସନ ଜାରି କରାଯାଇଥିଲା ଏବଂ ବିଭିନ୍ନ ସମୟରେ ଅନେକ ମାଓ କାର୍ଯ୍ୟକଳାପକୁ ଅଟକାଇବା ପାଇଁ ଲ୍ୟାଣ୍ଡମାଇନ ନିଷ୍କ୍ରିୟ କରାଯାଇଥିବାର ଚିତ୍ର ମଧ୍ୟ ଆସୁଥିଲା। କିନ୍ତୁ ସୁରକ୍ଷା ବାହିନୀ ଯେତେବେଳେ ସଫଳତାର ସହିତ ଗୋଟିଏ କମ୍ବିଂ ଅପରେସନ କରି ଫେରୁଥିଲେ, ସେହି ସମୟରେ ଏହି ଲ୍ୟାଣ୍ଡମାଇନ ବିସ୍ଫୋରଣ ଘଟିଛି। ପିକଅପ୍ ଡ୍ରାଇଭର ସମେତ ଦୁଇ ଯବାନ ଆହତ ହୋଇଛନ୍ତି। ମାଲକାନଗିରି ଛତିଶଗଡ଼ ସୀମାନ୍ତ ବିଜାପୁର ଜିଲ୍ଲାରେ ଲ୍ୟାଣ୍ଡମାଇନ ବିସ୍ଫୋରଣ ହୋଇଛି। ଡ୍ରାଇଭରଙ୍କ ସମେତ ଦୁଇ ଜଣ ଯବାନ ଆହତ ହୋଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ନିରଞ୍ଜନ ମଲ୍ଲ ରହିଛନ୍ତି। ନିରଞ୍ଜନ, ଜାଣିବା ପାଇଁ ଚାହିଁବୁ, ଇଏ ପୁଣି ଥରେ ମାଓ କାର୍ଯ୍ୟକଳାପ ସାମ୍ନାକୁ ଆସୁଛି। ଛତିଶଗଡ଼ ବିଜାପୁର ଅଞ୍ଚଳରୁ ଲ୍ୟାଣ୍ଡମାଇନ ବିସ୍ଫୋରଣ କାରଣରୁ ଦୁଇ ଜଣ ଯବାନ ମଧ୍ୟ ଆହତ ହୋଇଛନ୍ତି। କ'ଣ ରହିଛି ଅଧିକ ଅପଡେଟ୍?
ନିଶ୍ଚିତ ଶୁଭ ଦେଖନ୍ତୁ, ଯୋଉ ଛତିଶଗଡ଼ରେ ଯୋଉଭଳି ପରିସ୍ଥିତି ବର୍ତ୍ତମାନ ଚାଲିଛି, ଯୋଉ କେନ୍ଦ୍ର ଗୃହ ମନ୍ତ୍ରାଳୟ ତରଫରୁ ବା ଅମିତ ଶାହଙ୍କ ତରଫରୁ ଯୋଉ ଟାର୍ଗେଟ ଦିଆଯାଇଛି ଯେ 2026 ମାର୍ଚ୍ଚ ଏପ୍ରିଲ ସୁଦ୍ଧା ଆମେ ସମ୍ପୂର୍ଣ୍ଣ ଭାବରେ ମାଓ ସମସ୍ୟାକୁ ଦମନ କରିବୁ, ଆଉ ତାରି ଉପରେ ଛତିଶଗଡ଼ ସରକାର ମଧ୍ୟ ଗୁରୁତର ଭାବରେ କାମ କରୁଛନ୍ତି। ଯଦି ଆମେ ଦେଖିବା ଗତକାଲିର ଘଟଣା, ଯେ ଏଠି ମାଓବାଦୀ ମାନେ କେବଳ ବିଚଳିତ ନୁହନ୍ତି ଯେ ବିବ୍ରତ ହେଇ ପଡ଼ିଲେଣି, ଯେ ଯୋଉ ସଂଗଠନର ଯୋଉ ଅଧିକାଂଶ ଯୋଉ ରହିଛନ୍ତି ମାଓ କାଡର ନେତା ମଧ୍ୟ ଏଠି ଆତ୍ମସମର୍ପଣ କରୁଛନ୍ତି। ଏବଂ ଯଦି ଅପରପକ୍ଷରେ ଆମେ ଦେଖିବା, ତାହେଲେ ପୋଲିସ ଏବଂ ସୁରକ୍ଷା ବାହିନୀର ଯୋଉ ରହିଛି ଚାପ ପ୍ରୟୋଗ ରହୁଛି, ଏନକାଉଣ୍ଟର ରହୁଛି, ସର୍ଚ୍ଚ ଅପରେସନ ରହୁଛି, କମ୍ବିଂ ଅପରେସନ ରହୁଛି, ଯାହାଫଳରେ କି ନକ୍ସଲ ସଂଗଠନ ଏକ ପ୍ରକାର ଦୁର୍ବଳ, ଏକ ପ୍ରକାର ନୁହେଁ ତ ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ିବା ଆରମ୍ଭ କଲାଣି। ତେଣୁ ଏହାକୁ ଦେଖି ନକ୍ସଲ ମାନେ ବର୍ତ୍ତମାନ ବିଚଳିତ ହୋଇ ତାଙ୍କ ନିଜର ଉପସ୍ଥିତି ଜାହିର କରୁଛନ୍ତି ଛୋଟ ମୋଟ କରି ଯୋଉ ହିଂସାକାଣ୍ଡ ଘଟାଇ। ଯଦି ଆମେ ଗତକାଲିର ଘଟଣା ଦେଖିବା, ଯୋଉ ରହିଛି ବିଜାପୁର ଜିଲ୍ଲାର ଯୋଉ ରହିଛି ଭୋପାଲପଟ୍ଟନମ ଜାତୀୟ ରାଜପଥ, ସେ ରାଜପଥ ଯୋଉ ରହିଛି ଆମର କେଶାଇଗୁଡା ଏବଂ ଗୋର୍ଲା ମଧ୍ୟରେ ଥିବା ଯୋଉ ରାଜପଥରେ ନକ୍ସଲ ମାନେ ସେଠି ଏକ ଲ୍ୟାଣ୍ଡମାଇନ ବିସ୍ଫୋରଣ କରିଥିଲେ। ଯୋଉ ରହିଛି ଏସଟିଏଫ ଟିମ୍ ସର୍ଚ୍ଚ ଅପରେସନରେ ଯାଉଥିଲେ। ତେଣୁ ନକ୍ସଲ ମାନଙ୍କର ଯୋଉ ବିସ୍ଫୋରଣ ପରେ ନକ୍ସଲ ମାନେ ଯବାନଙ୍କ ଉପରକୁ ମଧ୍ୟ ଆଖିବୁଜା ଗୁଳି ଚାଳନା କରିଥିଲେ। ଯେତେବେଳେ ଯବାନ ମାନେ ସତର୍କତାର ସହିତ ପାଲଟା ଜବାବ ଦେଇଥିଲେ, ଗୁଳିର ଜବାବ ଗୁଳିରେ ଦେଇଥିଲେ, ନକ୍ସଲ ମାନେ ସେଠୁ ଯୋଉ ଘଞ୍ଚ ଜଙ୍ଗଲର ସୁଯୋଗ ନେଇ ଘଟଣାସ୍ଥଳରୁ ଫେରାର ହେଇଯାଇଥିଲେ।
ତେବେ ଯଦି କହିବା, ଲଗାତାର ଏ ଚିତ୍ର ସାମ୍ନାକୁ ଆସୁଛି, କାରଣ ଯଦି କହିବା ଲଗାତାର ସପ୍ତାହେ ଧରି କମ୍ବିଂ ଅପରେସନ ମଧ୍ୟ ଜାରି ରହିଥିଲା। ବିଭିନ୍ନ ସ୍ଥାନରେ ମାଓ କାର୍ଯ୍ୟକଳାପକୁ ମଧ୍ୟ ଦମନ କରିବା ପାଇଁ ପୁରା ଚେଷ୍ଟା ଜାରି ରହିଛି ସୁରକ୍ଷା ବାହିନୀ ପକ୍ଷରୁ। ଦୁଇ ଯବାନ ଯେଉଁମାନେ ଆହତ ହୋଇଛନ୍ତି, ସେମାନଙ୍କର ପ୍ରାଥମିକ ଚିକିତ୍ସା ପରେ ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି, ସେ ନେଇ କୌଣସି ତଥ୍ୟ ରହିଛି କି?
ନିଶ୍ଚିତ ଶୁଭସ୍ମିତା, ଦେଖନ୍ତୁ, ଯୋଉ ଦୁଇ ଜଣ ଆହତ ହେଇଥିଲେ, ଯୋଉ ତା ସହିତ ଅନ୍ୟ କିଛି ସାମାନ୍ୟ ଆହତ ହେଇଛନ୍ତି। କିନ୍ତୁ ଯଦି ଆମେ ଦେଖିବା ଯେ ଯୋଉ ଆହତ ଦୁଇ ଜଣଙ୍କୁ ସଙ୍ଗେ ସଙ୍ଗେ ଯୋଉ ରହିଛି ସେ ଅଞ୍ଚଳ, ଯୋଉ ସ୍ଥାନୀୟ ମଦେଡ ଚିକିତ୍ସାଳୟ, ସେଟାକୁ ନେଇଯାଇଥିଲେ ସ୍ଥାନୀୟ ଲୋକମାନେ ଏବଂ ସେଠି ପହଞ୍ଚିଲା ପରେ ତାଙ୍କର ତୁରନ୍ତ ଯୋଉ ଆଶୁ ଚିକିତ୍ସା ଆରମ୍ଭ ହେଇଯାଇଥିଲା। ତେଣୁ ବର୍ତ୍ତମାନ ତାଙ୍କର ଯୋଉ ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିଥିବା ସୂଚନା ମିଳୁଛି। ନକ୍ସଲ ମାନଙ୍କର ଏଭଳି କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଗୋଟେ ପ୍ରକାର ସମାଲୋଚନା କରାଯାଉଛି ଏବଂ ନକ୍ସଲଙ୍କର ଯୋଉ ସଂଗଠନ ଦୁର୍ବଳ ହୋଇଥିବା ମଧ୍ୟ କୁହାଯାଉଛି।